4 ଲକ୍ଷ ଟଙ୍କା ଆଉ କେଉଁଥିରେ ଆମେ ଇନଭେଷ୍ଟ କରିଥିଲେ ଭଲ ହେଇଥାନ୍ତା। ଚାଷବାସରେ ଆଜ୍ଞା ସରକାର ଏତେ ସବୁ ସ୍କିମ୍ କାଢ଼ିକି ସବୁ ଇଏ କରୁଛନ୍ତି, ମାତ୍ର ଏବେ ଏମିତି ନଷ୍ଟ ହେଲା ପରେ କିଛି କିଏ ଦେଖା ଦେଖି କିଛି ନାହିଁ।
କାଳବୈଶାଖୀର ତାଣ୍ଡବ ଲୀଳାରେ ଉଜୁଡ଼ି ଯାଇଛି କଦଳୀ ଚାଷ। ଆମେ ଆଜି ଆସି ପହଞ୍ଚିଥିଲୁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବିଏଲଏନପୁର ଗ୍ରାମରେ, ଯାହାକି ଦୁଇ ଭାଇ ଯୋଡ଼ୁବା ହେଲେ ମଧ୍ୟ ଆପଣେଇଛନ୍ତି ଚାଷକୁ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ, କିନ୍ତୁ ୟୁଟ୍ୟୁବ ତାଙ୍କୁ ଦେଇଛି ଏକ ରୋଜଗାରର ପନ୍ଥା, ଯାହାକି ବାଛି ନେଇଛନ୍ତି କଦଳୀ ଚାଷ କରିବା। ଆସନ୍ତୁ, ଆମ ପାଖରେ ଅଛନ୍ତି କାଳବୈଶାଖର ତାଣ୍ଡବରେ ସେମାନଙ୍କର ଯେଉଁ ଉଜୁଡ଼ି ଯାଇଛି କଦଳୀ ଚାଷ, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା କେମିତି ଥିଲା ଏବଂ କେତେ କେତେ ଟଙ୍କା ଦେଇ ଏହି ଯୋଉ ରୋଜଗାର କରିଥିଲେ ତାହା ଆଜି ତାଙ୍କର କ୍ଷତି ହୋଇଯାଇଛି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବସନ୍ତ କୁମାର ସାହୁ, ବିଏଲଏନପୁର, ଦିଗପହଣ୍ଡି ବ୍ଲକ।
କଣ କହିବେ, ଯୋଉ ଆଜି ଆପଣଙ୍କ ଯାହା ବି ଆମେ ଦେଖିଲୁ ଯୋଉ ଦୃଶ୍ୟ, ଲକ୍ଷ ଲକ୍ଷ ଟଙ୍କାର କଦଳୀ ଯାହାକି ଆପଣ କ୍ଷୟକ୍ଷତି ହୋଇଯାଇଛି ଏବଂ କେମିତି କେତେ ଟଙ୍କା ଆଣିଥିଲେ, କୋଉଠୁ କରଜ କରି ଆଣିଥିଲେ?
ଆଜ୍ଞା, ଏଇଥିରେ ତ ପାଖାପାଖି 3000 4000 ଗଛ ଲାଗିଛି। ଆଉ ଏଇଥିରେ ଇନଭେଷ୍ଟ ପାଖାପାଖି 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ଗଭର୍ଣ୍ଣମେଣ୍ଟର ସବୁ ଇଏ କରୁଛି ଯେ ଏଇ ଯେଉଁ ଆମର ଏଗ୍ରିକଲଚର ଉପରେ ମାନେ ଦୁନିଆ ସ୍କିମ୍ ବାହାର କରୁଛେ ଆଉ ଦୁନିଆ ଯୋଜନା ବାହାର କରୁଛେ। ଆମେ ଦେଖିଲୁ, ୟୁଟ୍ୟୁବରେ ଦେଖିଲୁ ଗୋଟେ, ଆଉ ବାହାରୁ କ'ଣ ପାଇଁ ଯାଇକି କଷ୍ଟ ପଡ଼ି ଇଏ କରିବା, ଆମେ କାହା ପାଖରେ ଯାଇ କ'ଣ ପାଇଁ ଯାଇକି ଖଟିବା? ଆମ ଅଣ୍ଡରରେ 4, 5, 10 ଲୋକ କାମ କରିବେ ଆଉ ସେଇଥିରେ ଆମେ 5 ପଇସା, ଆମେ ହେଲେ 5 ପଇସା ପାଇବା ବୋଲେ ଆମେ ଏଇ ଚାଷକୁ ଆପଣେଇଲୁ ଆଉ ଏଇ କଦଳୀ ଫାର୍ମ କଲୁ। କରିକି ଏଇଥିରେ ତ ଯାହା ଏବେ କ୍ଷୟକ୍ଷତି ହେଇଛି, ଆଉ ମାନେ ମୁଣ୍ଡ ଖରାପ। ଆଉ ବର୍ଷା ପବନରେ ତ ଯାହା କ୍ଷୟକ୍ଷତି ହେଇଥାନ୍ତା, ସେଇଥିରେ ଆଉ ଥରେ ଯୋଉ କୁଆପଥର ମାଡ଼ ଯୋଉ ହେଇଛି, ମାନେ ଯେତିକି ଗଛ ପଡ଼ିଛି ପଡ଼ିଛି, ତା ବାଦ ଯେତିକି ଗଛରେ ବି ଖାନ୍ଦି ଅଛି, ସେ ଖାନ୍ଦି ଗୋଟେ ବି ମାନେ ଆଉ ମାର୍କେଟକୁ ଯିବନି। ଆଉ ସବୁ ମାନେ ପୁରା ଟୋଟାଲ ପୁରା ଯୋଉ ଗଛ ବି ଅଛି, ସେ ଗଛ ବି ପୁରା ନଷ୍ଟ ହେଇଯାଇଛି। ଗଛର ତ ପତ୍ର ନାହିଁ, ଆଉ ଯୋଉ ପତ୍ର ଥିଲେ ତ ସେଇଥିରେ କ'ଣ ହବ? ମାନେ ଟୋଟାଲ ପୁରା ମାନେ କ୍ଷୟକ୍ଷତି ହେଇକି ଆଉ ମାନେ ପୁରା ଜିରୋ, ପୁରା ମାନେ ଇନକମ୍ ଜିରୋ ହେଇଯିବ ଆଜ୍ଞା ଏଥିରେ। ଆଉ ମାନେ ଗୋଟେ ଚାରଣା ପଇସା ବି ବାହାରିବନି, ପୁରା ଟୋଟାଲ ପୁରା ନଷ୍ଟ ହେଇଯାଇଛି ପୁରା।
ଧନ୍ୟବାଦ ଭାଇ। ଦେଖୁଥିଲେ ଯୋଉ ଅଛନ୍ତି ଆମ ପାଖରେ ଯୋଉ ଚାଷୀ, କଦଳୀ ଚାଷୀ। ଓଡ଼ିଶା ହଉଛି ଏକ ଚାଷୀ ପ୍ରଣାଳୀ ଦେଶ, ଯାହାକି ଆପଣ ବି ଦେଖୁଥିଲେ ଏତେ ବଡ଼ 5-6 ଏକର ଜମିରେ ଚାଷ କାର୍ଯ୍ୟ କରିଛନ୍ତି, କଦଳୀ ଚାଷ, ଯାହାକି ସେମାନେ ନିଜେ ରୋଜଗାର ହେବା ସହ ନିଜ ପରିବାରକୁ ଚଳାଇବା ସହ ଅନ୍ୟମାନଙ୍କର ପେଟ ବି ପୋଷୁଥିଲେ। ଆମ ପାଖରେ ଅଛନ୍ତି ତାଙ୍କର ଜଣେ ଆଉ ଜଣେ ଭାଇ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଭାଇ, କଣ କରିବେ? କେତେ ଲକ୍ଷ ଟଙ୍କା ଏମିତି କରଜ ଆଣିଥିଲେ ଯେ ଆଜି ଆପଣ ତାହା ଆଜି ପରିଶୋଧ କରିପାରିବେ ନାହିଁ, ମୁଣ୍ଡ ଧରି ବସିଛନ୍ତି, କଣ କହିବେ ଏହା ଉପରେ?
4 ଲକ୍ଷ ଖଣ୍ଡେ ଆଣିଥିଲୁ ଆଜ୍ଞା ଇଣ୍ଟରେଷ୍ଟକୁ ପଇସା, ଆଉ ଏଥିରେ ଇନଭେଷ୍ଟ କରିଥିଲୁ। ମାତ୍ର ଏଇ ଯେଉଁ ବର୍ଷା ପବନ କୁଆପଥର ମାଡ଼ରେ ସବୁ ନଷ୍ଟ ହେଇଯାଇଛି। ଆଉ କେଉଁ ବେପାରୀକି ପଚାରିଲେ କିଏ ନେବେନି କହୁଛନ୍ତି, ଆଉ ସବୁ ରିଜେକ୍ଟ ହେଇଯାଇଛି, କଣା କଣା ହେଇଯାଇଛି କଦଳୀ। ଆଉ କ'ଣ କରିବୁ ଆଜ୍ଞା? ସରକାରୀ ସହାୟତା ଯଦି କ'ଣ ପାଇଥାନ୍ତୁ ଟିକେ ଭଲ ହେଇଥାନ୍ତା। ଆଉ 4 ଲକ୍ଷ ଟଙ୍କା ଆଉ କେଉଁଥିରେ ଆମେ ଇନଭେଷ୍ଟ କରିଥିଲେ ଭଲ ହେଇଥାନ୍ତା। ଚାଷବାସରେ ଆଜ୍ଞା ସରକାର ଏତେ ସବୁ ସ୍କିମ୍ କାଢ଼ିକି ସବୁ ଇଏ କରୁଛନ୍ତି, ମାତ୍ର ଏବେ ଏମିତି ନଷ୍ଟ ହେଲା ପରେ କିଛି କିଏ ଦେଖା ଦେଖି କିଛି ନାହିଁ। ଆଉ କ'ଣ କରିବୁ?
ଯାହାକି ଯାହାକି ଯୋଉ କ୍ଷୟକ୍ଷତି ହେଲା ପରେ ଆପଣ ନିଶ୍ଚୟ କୌଣସି ପ୍ରଶାସନ ତରଫରୁ କି କୌଣସି ଯୋଉ ମାନେ ଅବଗତ କରାଇଥିବେ କି ଆସିଥିଲେ ଆପଣଙ୍କ ପାଖକୁ?
ହର୍ଟିକଲଚର ଗ୍ରାମ ସେବକ ଆସିକି ଦେଖି ଯାଇଛନ୍ତି, ଫଟୋ ଭିଡ଼ିଓ କରି ନେଇଛନ୍ତି। ତାଙ୍କ ADHO ସାରଙ୍କ ଯାଇକି ସେ ଫଟୋ ଭିଡ଼ିଓ ଛାଡ଼ିଥିଲେ। ଆଉ ADHO sir କ'ଣ କଲେକ୍ଟର କହିବେ, କ'ଣ କ'ଣ ଇଏ କରିବେ ବୋଲି କହିଛନ୍ତି, କ'ଣ ହବ ତାଙ୍କୁ ଜଣା।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
କ୍ଷତିପୂରଣ ଯଦି ସରକାରୀ ସହାୟତା ଯଦି କ'ଣ ମିଳିଥାନ୍ତା ବୋଲେ ଆମକୁ ଟିକେ ଇଏ ହେଇଥାନ୍ତା। ଆଉ 4 ଲକ୍ଷ 5 ଲକ୍ଷ ଟଙ୍କା ଆଜ୍ଞା ଏଥିରେ ଇନଭେଷ୍ଟ କରୁଛୁ ଆମେ, ଆଉ କ'ଣ କରିବୁ ଆଜ୍ଞା?
ଧନ୍ୟବାଦ ଭାଇ। ଦେଖୁଥିଲେ ଯାହାକି ଯୋଉ ଚାଷୀର ମୁଣ୍ଡ ବ୍ୟାକୁଳ ହୋଇଯାଇଛି, ଯାହାକି ସେମାନେ ବହୁତ ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ସେମାନେ ଯୋଉ ଲକ୍ଷ ଲକ୍ଷ ଟଙ୍କାର କଦଳୀ ଚାଷ କରିଥିଲେ, ତାହା ଆଜି ତାଣ୍ଡବ, ଯୋଉ କାଳବୈଶାଖୀ ତାଣ୍ଡବ ତାଙ୍କୁ ଆଜି କାଳ ଦେଇସାରିଛି। ଦେଖିବାକୁ ବାକି ରହିଲା, ଆମର ଖବର ପ୍ରସାରଣ ପରେ ପ୍ରକୃତରେ ସରକାର ଚାଷୀମାନଙ୍କୁ କିଛି ସହାୟତା କରୁଛନ୍ତି, ଯାହାଦ୍ୱାରା କି ତାଙ୍କ ମୁଣ୍ଡ ଟେକି ପାରିବେ ଏବଂ କରଜ ଆଣିଥିବା ଟଙ୍କା ଶୁଝି ପାରିବେ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁ, ଓଡ଼ିଶା ଭାସ୍କର।